ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ପ୍ରତି ଦେଶରେ କିଛି ନା କିଛି ରହସ୍ୟ ନିହାତି ରହିଥାଏ। ହେଲେ ସେହି ଦେଶ ମଧ୍ୟରୁ ଭାରତ ହେଉଛି ଅନ୍ୟତମ। କାରଣ ଭାରତରେ ଅନେକ ସ୍ଥାନରେ ବିଭିନ୍ନ ରହସ୍ୟ ଭରି ହୋଇ ରହିଛି, ଯାହାର ସତ୍ୟାସତ୍ୟ ଆଜି ବି ଜଣାପଡ଼ିନାହିଁ। ତେବେ ଏମିତି କିଛି ରୋମାଞ୍ଚକର ତଥ୍ୟ ସହିତ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଭାରତକୁ ମୁନି ଋଷି ଏବଂ ଭଗବାନଙ୍କର ଭୂମି ବୋଲି କୁହାଯାଏ। ଏଥିସହିତ ଦେଶରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠିପାରି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯେ ଦୁନିଆକୁ ନିଜ ରହସ୍ୟରେ ଚକିତ କରି ରଖିଛି। ଉତ୍ତରପ୍ରଦେଶ ମଥୁରା ଜିଲ୍ଲାରେ ଥିବା ବୃନ୍ଦାବନ ଏକ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ଏବଂ ଐତିହାସିକ ସ୍ଥଳ। ବୃନ୍ଦାବନ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସହିତ ଜଡ଼ିତ। ବୃନ୍ଦାବନରେ ଏକ ମନ୍ଦିର ଅଛି, ଯାହା ଆପେ ଆପେ ଖୋଲିଥାଏ ଏବଂ ବନ୍ଦ ହୋଇଥାଏ। ଏହି ମନ୍ଦିରକୁ ରଙ୍ଗମହଲ ନାମରେ ଜଣାଯାଏ। ମାନ୍ୟତା ରହିଛି, ନିଧିବନ ପରିସରରେ ଥିବା ରଙ୍ଗମହଲରେ ଭଗବାନ ଶ୍ରୀକୃଷ୍ଣ ରାତିରେ ଶୟନ କରୁଥିଲେ। ମନ୍ଦିରରେ ପ୍ରତିଦିନ ପ୍ରସାଦ ଭାବରେ ଲହୁଣୀ ମିଶ୍ରି ରଖାଯାଏ। ଏହା ବ୍ୟତୀତ ଭଗବାନ କୃଷ୍ଣ ଶୋଇବା ପାଇଁ ପଲଙ୍କ ବି ରଖାଯାଏ। ସକାଳେ ଯେତେବେଳେ ମନ୍ଦିର ଖୋଲାଯାଏ, ଏମିତି ଲାଗେ ଯେମିତି ଏହି ବିଛଣା ଉପରେ କିଏ ଶୋଇଥିଲା ଏବଂ ପ୍ରସାଦ ବି ଗ୍ରହଣ କରିଥିଲା। ତେବେ ଖାସ୍ କଥା ହେଲା ଯେ ଅନ୍ଧାରରେ ଥିବା ପରେ ବି ଏହି ମନ୍ଦିରର କବାଟ ଆପେ ଆପେ ବନ୍ଦ ହୋଇଯାଏ। ଏହାପରେ ଆସିବ ଅଲିଆ ଭୂତ ଲାଇଟ୍। ପଶ୍ଚିମବଙ୍ଗ ଦଲଦଲି ଅଞ୍ଚଳ ରହସ୍ୟରେ ଭରି ହୋଇ ରହିଛି। କୁହାଯାଏ, ସେଠାରେ ଅନେକ ଥର ରହସ୍ୟମୟ କିରଣ ଦେଖିବାକୁ ମିଳେ। ସ୍ଥାନୀୟ ଲୋକେ କୁହନ୍ତି ଯେ ଏହି ଲାଇଟ୍ ମତ୍ସ୍ୟଜୀବୀଙ୍କର ଆତ୍ମା, ଯେଉଁମାନେ ମାଛ ଧରିବା ସମୟରେ କୌଣସି କାରଣ ପାଇଁ ନିଜ ଜୀବନ ହାରିଛନ୍ତି। ଆହୁରି ଏମିତି ବି କୁହାଯାଏ, ଯେଉଁ ମତ୍ସ୍ୟଜୀବୀ ଏହି ଲାଇଟ୍ ଦେଖନ୍ତି, ହୁଏତ ସେ ବାଟବଣା ହୋଇଯାଏ କିମ୍ବା ଖୁବ୍ ଶୀଘ୍ର ତାର ମୃତ୍ୟୁ ହୋଇଯାଏ। ଦଲଦଲି ଅଞ୍ଚଳରୁ ଅନେକ ଥର ମତ୍ସ୍ୟଜୀବୀଙ୍କର ଶବ ମଧ୍ୟ ଜବତ କରାଯାଇଛି। ହେଲେ ସ୍ଥାନୀୟ ପ୍ରଶାସନ ଏମିତି ମାନନ୍ତି ନାହିଁ ଯେ ଏହା ଭୂତମାନଙ୍କ କାରଣ ପାଇଁ ହୋଇଛି। ବୈଜ୍ଞାନିକମାନେ କୁହନ୍ତି, ଦଲଦଲି ଅଞ୍ଚଳରେ ମିଥେନ୍ ଗ୍ୟାସ୍ ବନିଥାଏ, ତାହା କୌଣସି ତତ୍ତ୍ୱ ସମ୍ପର୍କରେ ଆସିବା ପରେ କିରଣ ଉତ୍ପନ୍ନ ହୋଇଥାଏ। ମାତ୍ର ସତ୍ୟାସତ୍ୟ କ'ଣ, ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ। ଏହାପରେ ଆସିବ ରୂପକୁଣ୍ଡ ହ୍ରଦ। ଭାରତରେ ଏମିତି ଅନେକ ରହସ୍ୟମୟ ହ୍ରଦ ରହିଛି, ଯାହା ବାସ୍ତବରେ ରହସ୍ୟମୟ। ହିମାଳୟର ରୂପକୁଣ୍ଡ କାହାଣୀ ବି କିଛି ଏମିତି। 1942ରେ ସେଠାରେ ବ୍ରିଟିଶ ଫରେଷ୍ଟ ଗାର୍ଡଙ୍କର କଙ୍କାଳ ମିଳିଥିଲା। ଆଜି ବି ସେହି ହ୍ରଦରେ ମନୁଷ୍ୟ କଙ୍କାଳ ଏବଂ ହାଡ଼ ପଡ଼ିଛି। ଏହି ହ୍ରଦ ସମୁଦ୍ର ପତନରୁ ପ୍ରାୟ 5029 ମିଟର ଉଚ୍ଚତାରେ ଅବସ୍ଥିତ। ରୂପକୁଣ୍ଡ ହ୍ରଦକୁ କଙ୍କାଳର ହ୍ରଦ ବୋଲି ବି କୁହାଯାଏ। ତେବେ ମାନବ ବିଜ୍ଞାନୀ ଏବଂ ବୈଜ୍ଞାନିକମାନେ ଏହାର ରହସ୍ୟ ଜାଣିବା ପାଇଁ ଏବେ ବି ଅଧ୍ୟୟନରେ ଲାଗିଛନ୍ତି। ଏହାପରେ ଆସିବ ଜତିଗାଁ ଗାଁ। ଆସାମ ଦିମାହାସାଓ ଜିଲ୍ଲା ପାହାଡ଼ରେ ଅବସ୍ଥିତ ଜତିଙ୍ଗା ଘାଟି ପକ୍ଷୀଙ୍କ ସୁଇସାଇଡ୍ ପଏଣ୍ଟ ଭାବରେ ପ୍ରସିଦ୍ଧ। ଜତିଗାଁ ଗ୍ରାମରେ ମନସୁନ୍ ସରିବା ପରେ ଏମିତି ଏକ ଆବରଣ ବନିଥାଏ ଯେ ସ୍ଥିତି କୁହୁଡ଼ି ହେବା ପରି ହୋଇଯାଏ ଏବଂ ଏହି ସମୟରେ ଗାଁରେ ଏକ ଅଜବ ଘଟଣା ଘଟିଥାଏ। ବାସ୍ତବରେ ସେଠିକାର ସ୍ଥାନୀୟ ଏବଂ ପ୍ରବାସୀ ପକ୍ଷୀଙ୍କ ମଧ୍ୟରେ ବ୍ୟବହାର ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳେ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଜତିଗାଁ ଗ୍ରାମ ପକ୍ଷୀଙ୍କ ଆତ୍ମହତ୍ୟା କାରଣ ପାଇଁ ବେଶ୍ ଚର୍ଚ୍ଚାକୁ ଆସିଯାଏ। ସେହି ସ୍ଥାନରେ କେବଳ ସ୍ଥାନୀୟ ପକ୍ଷୀ ନୁହନ୍ତି, ବରଂ ପ୍ରବାସୀ ପକ୍ଷୀ ବି ପହଞ୍ଚି ସୁଇସାଇଡ୍ କରନ୍ତି। ସେଥିପାଇଁ ଜତିଗାଁ ଗ୍ରାମକୁ ରହସ୍ୟ ବୋଲି କୁହାଯାଏ। ତେବେ ଆତ୍ମହତ୍ୟା କରିବା ପ୍ରବୃତ୍ତି ମଣିଷଙ୍କ କ୍ଷେତ୍ରରେ ସାଧାରଣ ହେଲେ ବି ପକ୍ଷୀଙ୍କ ମାମଲାରେ ତ ଏହି କଥା ହେଉଛି ସମ୍ପୂର୍ଣ୍ଣ ଅଲଗା। ସେହି ଗାଁରେ ପକ୍ଷୀ ଏତେ ଜୋରରେ ଉଡ଼ିବାକୁ ଲାଗନ୍ତି ଯେ ଉଡ଼ି ଉଡ଼ି କେଉଁଠି ବାଡ଼େଇ ହୋଇ ତଳେ ପଡ଼ି ମରିଯାଆନ୍ତି। ତେବେ ଏମିତି ଗୋଟିଏ ପକ୍ଷୀଙ୍କ କ୍ଷେତ୍ରରେ ହୋଇନଥାଏ, ବରଂ ହଜାର ହଜାର ପକ୍ଷୀଙ୍କ ସହିତ ଏମିତି ହୋଇଥାଏ। ତେବେ ଅଜବ କଥା ହେଲା ଯେ ଏମାନେ ସନ୍ଧ୍ୟା 7ରୁ ରାତି 10ଟା ମଧ୍ୟରେ ହିଁ ଏମିତି କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।